ତ ଏବେ ସରକାରଙ୍କ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ମାନେ ଆପଣ ଏବେ ଚାହିଁଲେ ଆଉ ନୂଆ ସିମ୍ କିମ୍ବା ଯଦି ଆପଣଙ୍କ ପାଖରେ ଗୋଟିଏ ସିମ୍ ଅଛି, ତାକୁ ଆଉ ଆପଣ ପୋର୍ଟିଂ କରିପାରିବେ ନାହିଁ। ତ କେଉଁମାନଙ୍କ ପାଇଁ ଏ ରୁଲ୍ଟି ଆସିଛି, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣ ଜାଣିଥିବେ, ଆଜିକା ଡେଟ୍ରେ ପ୍ରତି ଲୋକଙ୍କର ଚାରୋଟିରୁ ପାଞ୍ଚଟି ଲେଖା ସିମ୍ ହୋଇଗଲାଣି। ତା ସହିତ ଛୋଟ ଛୋଟ ପିଲାମାନେ ବି ମୋବାଇଲ ଧରିକି ବୁଲିଲେଣି। ତା ସହିତ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଏମାନେ କହିଥିଲେ 16 ବର୍ଷ ବୟସରୁ ପିଲାମାନେ ଏବେ ତାଙ୍କ ନାଁରେ ସିମ୍ କାର୍ଡ଼ ଆକ୍ଟିଭେସନ୍ କରି ନେଇପାରିବେ। କିନ୍ତୁ ସରକାରଙ୍କର ଏବେ ଗୋଟେ ବହୁତ ହି ବଡ଼ ରୁଲ୍ସ ଆସିଛି, ଯାହାକି ଏବେ ଯଦି ଆପଣଙ୍କୁ 18 ବର୍ଷ ନ ହୋଇଥିବ, ତାହେଲେ ଆପଣ ଏବେ କୌଣସି ବି ସିମ୍ କିଣିପାରିବେନି। ଯେଉଁ ପୂର୍ବରୁ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଯେଉଁ ରୁଲ୍ସ କରିଥିଲେ, ଯାହାକି 16-17 ବର୍ଷ ପିଲା ମଧ୍ୟ ନୂଆ ସିମ୍ ଆକ୍ଟିଭେସନ୍ କରି ନେଇପାରିବେ, ସେଇଥିପାଇଁ ଏବେ ଯେଉଁ ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି, ଯଦି ଆପଣ ଏବେ ଭୋଡ଼ାଫୋନ୍ ଆଇଡ଼ିଆ କିମ୍ବା ଏୟାରଟେଲ୍ ସିମ୍ ବି କିଣିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କୁ ଯଦି 16-17 ବର୍ଷ ହୋଇଛି, ତାହେଲେ ବି ଆପଣ କିଣିପାରିବେନି। କେବଳ ଯେଉଁମାନଙ୍କୁ 18 ବର୍ଷରୁ ଅଧିକ, ସେଇମାନେ ହିଁ କେବଳ ନୂଆ ସିମ୍ କିଣି ନେଇପାରିବେ। କିନ୍ତୁ ଜିଓ ଆଉ ବିଏସ୍ଏନ୍ଏଲ୍ ଏ ଦୁଇଟି ଆଗରୁ ବି 18 ବର୍ଷ ନ ହୋଇଥିଲେ କିଣିପାରୁନଥିଲେ। ତା ସହିତ ଯେଉଁ ଲୋକମାନେ ମାନସିକ ରୋଗୀ, ସେମାନେ ମଧ୍ୟ ଚାହିଁଲେ ଏବେ ନୂଆ ସିମ୍ କିଣିପାରିବେନି। ଏସବୁ ଜିନିଷକୁ ନ ମାନିକି ଯଦି କୌଣସି ବି ସିମ୍ କମ୍ପାନୀ ବା କୌଣସି ବି ସିମ୍ ଦୋକାନୀ ସେମାନଙ୍କୁ ସିମ୍ ପ୍ରୋଭାଇଡ଼ କରୁଛି, ତାହେଲେ ତା ନାଁରେ ଗୋଟେ ବହୁତ ହି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇଭଳି ଭାବରେ ସରକାରଙ୍କ ପକ୍ଷରୁ ନୂଆ ରୁଲ୍ସ ଆସିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଆପଣ ଏ ଭିଡ଼ିଓଟି ଦେଖିବା ସହିତ ଆପଣ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ସେୟାର କରିକି ନିହାତି ଭାବରେ ଜଣେଇ ଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଜଣେଇ ଦେଉଛି, ଫାଇନାଲି ଆମ ଡିଟି ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଓଡ଼ିଆ ସ୍ୟାଡ୍ ସଙ୍ଗ ରିଲିଜ୍ ହୋଇଯାଇଛି, ଯେଉଁଟାକି ହ୍ୟୁମାନ ସାଗର ଭାଇ ନିଜେ ଗାଇଛନ୍ତି। ସେ ଗୀତର ନାଁ ହେଉଛି ଆୟୁଷ ସରିଲା ଆଜି ମୋ ପ୍ରେମର ବୋଧେ। ଯଦି ଆପଣ ୟୁଟ୍ୟୁବରେ ଆସିକି ଆୟୁଷ ସରିଲା ଆଜି ମୋ ପ୍ରେମର ବୋଧେ ଲେଖିକି ସର୍ଚ୍ଚ କରିବେ, ତାହେଲେ ଫାଷ୍ଟ ଆପଣଙ୍କୁ ଆମର ସେ ମ୍ୟୁଜିକଟି ମିଳିଯିବ, ଓଡ଼ିଆ ସ୍ୟାଡ୍ ସଙ୍ଗଟା। ଆଉ ଆପଣ ଏଇଠୁ କ୍ଲିକ୍ କରିକି ସେ ଗୀତଟି ଶୁଣି ନେଇପାରିବେ। ତା ସହିତ ଏ ଗୀତଟି ଇନଷ୍ଟାଗ୍ରାମ ରିଲ୍ସରେ ମଧ୍ୟ ଆସିଗଲାଣି। ଯଦି ଆପଣ ବି ଇନଷ୍ଟାଗ୍ରାମ ରିଲ୍ସ ବନାନ୍ତି, ତାହେଲେ ଏ ଗୀତରେ ମଧ୍ୟ ଆପଣ ଇନଷ୍ଟାଗ୍ରାମ ରିଲ୍ସ କରି ନେଇପାରିବେ।